ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ହେଲ୍ଦି ମାଣ୍ଡିଆ ସୁପ୍। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏହି ହେଲ୍ଦି ମାଣ୍ଡିଆ ସୁପ୍ର ରେସିପି। ଚାଲନ୍ତୁ ପ୍ରଥମେ ସାମଗ୍ରୀ ଦେଖିନେବା। ମାଣ୍ଡିଆ ସୁପ୍ ପାଇଁ ମୁଁ ଏହିସବୁ ପରିବା ନେଇଛି। ପରିବାରେ ମୁଁ ଏଠି ବିନ୍ସ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଗ୍ରୀନ୍ ମଟର ଆଉ ଫାଳେ ଲେମ୍ବୁ ନେଇଛି। ଏଠି ମୁଁ ଗୋଟେ ବଡ଼ ଚାମଚ ଛୋଟ ଛୋଟ କଟା ହୋଇଥିବା ଅଦା ନେଇଛି, ଗୋଟେ ବଡ଼ ଚାମଚ ଛୋଟ ଛୋଟ କଟା ହୋଇଥିବା ରସୁଣ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜରୁ ଫାଳେ ପିଆଜକୁ ଏହିପରି ଚପ୍ କରିକି ରଖିନେଇଛି। ପ୍ରଥମେ ଗୋଟେ ବାଉଲରେ ଏହିପରି 2 ବଡ଼ ଚାମଚ ପାଖାପାଖି ମାଣ୍ଡିଆ ଚୁନାକୁ ଆମେ ଉଜାଡ଼ି ନେବା ଓ ଏହା ସହିତ 1/4 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା, ଯେପରିକି ଏଥିରେ କିଛି ଲମ୍ସ ନ ରହିବ। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ସାଇଡ଼୍ରେ ରଖିନେବା। ମୁଁ ଏଠି ମାର୍କେଟରେ ସହଜରେ ଆଭେଲେବୁଲ୍ ଥିବା ରେଡ଼ିମେଡ଼୍ ମାଣ୍ଡିଆ ଚୁନାକୁ ବ୍ୟବହାର କରିଛି। ବର୍ତ୍ତମାନ ମୁଁ ଏହାକୁ ମିଶାଇ ନେଲି, ଆପଣମାନେ ଦେଖିପାରୁଥିବେ। ଏହାକୁ ଏହିପରି ସ୍ମୁଥ୍ କରି ଗୋଳାଇ ନେବା ଓ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏହା ସହିତ କାଟିକି ନେଇଥିବା ଅଦା, ରସୁଣ ଓ ପିଆଜକୁ ଆଡ଼୍ କରି ନେବା। ଏସବୁକୁ ଆମେ ପାଖାପାଖି 2ରୁ 3 ମିନିଟ୍ ଭାଜି ନେବା। ଏହାକୁ ଏହିପରି ଚଲାଇ ନେଉଥିବା। ବର୍ତ୍ତମାନ ଅଦା, ରସୁଣ ଓ ପିଆଜକୁ ଏହିପରି ଚଲାଇ ଚଲାଇ ଭାଜି ନେବା। ପାଖାପାଖି 2-3 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ କାଟିକି ନେଇଥିବା ସବୁ ପରିବାକୁ ଆଡ଼୍ କରି ନେବା। ସୁପ୍ ବନେଇବା ବହୁତ ସହଜ। ଏହାକୁ ପ୍ରସ୍ତୁତ କରିବା ପାଇଁ ମାତ୍ର 10ରୁ 15 ମିନିଟ୍ ଲାଗିଥାଏ। ଶୀତ ଦିନରେ ଆପଣ ଏହିପରି ଭାବରେ ଘରେ ଗରମା ଗରମ ସୁପ୍ ପ୍ରସ୍ତୁତ କରି ତାହାର ମଜା ନିଅନ୍ତୁ। ବର୍ତ୍ତମାନ ମୁଁ ସବୁ ପରିବାକୁ ଆଡ଼୍ କରି ନେଇଛି। ଏହାକୁ ଆମେ କିଛି ସେକେଣ୍ଡ ଚଲାଇ ନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା ଓ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 3-4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ପରିବା ସବୁ ପାଖାପାଖି 70% ସିଝି ଆସିଲାଣି। ଏବେ ଏହା ସହିତ ପାଣି ଆଡ଼୍ କରିବା। ମୁଁ ଏଠି ପାଖାପାଖି 2 ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। 2 ଚାମଚ ମାଣ୍ଡିଆ ଚୁନା ପାଇଁ ମୁଁ ଏଠି 2 ଗ୍ଲାସ୍ ପାଣିର ବ୍ୟବହାର କରିଛି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଏହା ସହିତ ଆମେ ଯେଉଁ ମାଣ୍ଡିଆ ଚୁନାକୁ ପାଣିରେ ଗୋଳାଇକି ରଖିଥିଲେ ତାହାକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 3-4 ମିନିଟ୍ ଏହାକୁ ଫୁଟାଇବା ପରେ ଆପଣମାନେ ଦେଖିପାରିବେ ଏହା ବହଳିଆ ହେବାକୁ ଆରମ୍ଭ ହୋଇଯିବ, ଯେହେତୁ ଆମେ ଏଥିରେ ମାଣ୍ଡିଆ ଚୁନାର ବ୍ୟବହାର କରିଛେ। ବର୍ତ୍ତମାନ ଏହା ଭଲ ଭାବରେ ଫୁଟି ଆସିଲାଣି। ଏବେ ଏହା ସହିତ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଅଳ୍ପ ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ଶାଗକୁ ଏହିପରି କାଟି ନେଇ ଆଡ଼୍ କରିନେବା ଓ ନେଇଥିବା ଲେମ୍ବୁର ରସକୁ ଚିପୁଡ଼ି ନେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ୍ କଭର୍ କରି ନେଇ ଆଉ 1ରୁ 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ମାଣ୍ଡିଆ ସୁପ୍ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ମାଣ୍ଡିଆ ସୁପ୍। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଶୀତ ଦିନରେ ଏହାର ମଜା ନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.